ବାରର ପ୍ରଭାବ ବହୁତ ଥାଏ, ବହୁତ ପ୍ରଭାବିତ କରିଥାଏ। ଯେମିତି ଆମର ଜାତକରେ ଆମେ ନକ୍ଷତ୍ର ରାଶି ଅନୁସାରେ ଆମେ ବ୍ୟକ୍ତିକୁ ଜାଣୁ, ଏଇ ରାଶିର ବ୍ୟକ୍ତି ଏଇଭଳିଆ ନେଚର ଥିବ। ନକ୍ଷତ୍ରରୁ ବି ଜାଣିବୁ ଏଇଭଳିଆ ନେଚର ଥିବ। ସେ କେଉଁ ବାରରେ ଜନ୍ମ ହେଇଛି ସେ ବାରରୁ ବି ଜଣାପଡ଼ିବ ସେ କେଉଁ ଭଳିଆ ବ୍ୟକ୍ତିତ୍ୱ ଥିବ। ବାର ବହୁତ ପ୍ରଭାବ ପକାଏ। ଏମିତି ବି ନର୍ମାଲ ଯିଏ ଏସବୁ ବିଷୟରେ ଧାରଣା ନାହିଁ କିମ୍ବା ଜାଣନ୍ତିନି କିମ୍ବା ଇଣ୍ଟରେଷ୍ଟ ନାହିଁ, ଖାଲି ଆପଣ କେଉଁ ବାରରେ ଜନ୍ମ ହେଇଛନ୍ତି କିମ୍ବା ଆଜି ଏଇ ବାର ଅଛି, ଆପଣଙ୍କ ମନ ଗୋଟେ ମାଇଣ୍ଡ ସେଟ୍ ଗୋଟେ ପ୍ରକାର ହେଇଯାଏ। ରବିବାର ଅଛି ଯେହେତୁ ଆପଣ ଆମର ଧରା ହେଇଯାଇଛି ବା ଛୁଟି ଦିନ ଅଛି, ଆମେ ଛୁଟି ଅଛୁ, ଏନ୍ଜୟ କରିବୁ, ଭଲ ଖାଇବୁ ପିଇବୁ, ଏମିତି ନେଇଯାଉ। ଯେତେବେଳେ ସୋମବାର ଆସିଯାଏ, ମୁଣ୍ଡକୁ ଆସିଯାଏ ଯେ ବହୁତ କାମ ଅଛି, ଯିବାକୁ ପଡ଼ିବ। ଏଇଟା ହେଉଛି କାମ ହିସାବରେ ଆପଣ ମାଇଣ୍ଡ ସେଟ୍ କରିଦେଇଛନ୍ତି। ତା ସହିତ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ବି କେଉଁ ବାରରେ ଜନ୍ମ ହେଇଛି ଇଏ ବି ଜଣାପଡ଼ିବ। ଆଉ ଗୋଟେ ବାରରେ ମଧ୍ୟ ଏତେ ପ୍ରଭାବ ଥାଏ ଯେ ଏଇ ବାରରେ ସେଇ କାମ ହିଁ ହେଉଥିବ। ଯେମିତିକି ଧର ରବିବାରେ ଆପଣ ଗୋଟେ ଛୁଟି ନେବି ଭାବୁ ଆଉ ନଉ ମଧ୍ୟ, ଛୁଟି ଦିନ ବି ଥାଏ, ଆମେ ଛୁଟିରେ ବି ରିଲାକ୍ସ ହଉ, କିନ୍ତୁ କାମ ତ ବହୁତ କରୁ, ରୋଷେଇ ଅଧିକା ହୁଏ, ଖାଇବା ହୁଏ ଅଧିକା। ସବୁ ଯେଉଁମାନେ ଅଫିସରେ ଅଛନ୍ତି ଅଫିସ କାମ ତ କରୁଛନ୍ତି, କିନ୍ତୁ ଛୁଟି ଦିନରେ ବହୁତ ନିଜର ସଫାସଫି, ନିଜର କାମ କରନ୍ତି, ବହୁତ ଗୋଟେ ଦାୟିତ୍ୱ ନେଉ। ଦାୟିତ୍ୱ ହେଉଛି ରବିଙ୍କର, ରବି ଦାୟିତ୍ୱ ନେଇଥାନ୍ତି। ରବିବାର ହେଉଛି ରବି ଗ୍ରହଙ୍କର ବାର, ଦାୟିତ୍ୱ ନେଇଥାଉ। ସୋମବାରକୁ ମାଇଣ୍ଡ ବହୁତ ଚେଞ୍ଜ ହେଇଯାଏ, ଦାୟିତ୍ୱ ମୁଣ୍ଡରେ କଥା ଆସେ, ଏଇ କାମ ଅଛି, ଏଇ କଥା ଅଛି, ଗୋଟେ ମାଇଣ୍ଡ ସେଟ୍ ଗୋଟେ ବହୁତ ଚେଞ୍ଜ ହେଇଯାଇଥାଏ। ମାଇଣ୍ଡ ହେଲା ଚନ୍ଦ୍ରଙ୍କର ବାର ହେଇଛି, ତେଣୁ ବାର ସବୁ ହେଇଥାଏ। ଯେମିତି ଗୁରୁବାରକୁ ଆମେ ଗୋଟେ ଭାବୁ ପବିତ୍ର ବାର, ପୂଜା ବାର, ଭଗବାନଙ୍କର ବାର। ଗୁରୁବାରକୁ ଶୁଭ ଭାବୁ ଆମେ ବହୁତ ଗୁରୁବାରକୁ। ଏଠୁ ଗୁରୁବାର ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଗୁରୁବାର ପଢ଼ିବାକୁ ଇଚ୍ଛା କରୁ, ପୁରାଣ ଶାସ୍ତ୍ର ସବୁ ପଢ଼ୁ, ଗୁରୁବାରକୁ ଗୋଟେ ପବିତ୍ର ବାର ଭାବୁ। ଆକ୍ଚୁଆଲି ଗୁରୁବାରର ଅଧିପତି ବୃହସ୍ପତି, ବୃହସ୍ପତି ହେଲେ ଦେବଗୁରୁ। ତେଣୁ ବୃହସ୍ପତି ହେଉଛି ଆମେ ସବୁ ଶୁଭ କାମ, ମଙ୍ଗଳ କାମ କରୁ। ଆଉ ଏଇ ବାରରେ ସବୁ ଯିଏ ଜନ୍ମ ହେଇଛନ୍ତି ସେମାନେ ମଧ୍ୟ ସେଇଭଳି ପ୍ରଭାବିତ ହେଇଥାନ୍ତି। ଯେଉଁମାନେ ଗୁରୁବାରରେ ଜନ୍ମ ହେଇଥାନ୍ତି ଟିକିଏ ଜ୍ଞାନୀ ପଣ୍ଡିତ ସେମାନେ ରହିବେ। ଯେଉଁମାନେ ରବିବାର ରେସ୍ପନ୍ସିବିଲିଟି ନେବେ, ଗୋଟେ ଆଗକୁ ବାହାରିଯିବା, ଲିଡ଼ିଂ କ୍ୱାଲିଟି ରହିବ। ସୋମବାର ବହୁତ ଇମୋସନାଲ୍ ଥାଆନ୍ତି। ମଙ୍ଗଳବାର ସେମାନେ ମଧ୍ୟ ସେମାନଙ୍କ ଭିତରେ କିଛି ଆଗ୍ରେସିଭ୍ ନେଚର୍ ଥାଏ, କାମ କରିବା ଥାଏ, ଟିକେ ଆକ୍ଟିଭ୍ ଥାଆନ୍ତି। ଯେଉଁମାନେ ବୁଧବାର ବହୁତ ହିସାବ ପତ୍ର କାଉଣ୍ଟିଂ କରନ୍ତି। ଯେଉଁମାନେ ଗୁରୁବାର ଜନ୍ମ ହୋଇଛନ୍ତି ଜ୍ଞାନ, ବୁଦ୍ଧି, ବିବେକ ଟିକେ ଏଇଥିରେ ତାଙ୍କର ଇଣ୍ଟରେଷ୍ଟ ଥାଏ। ଶୁକ୍ରବାର ଖୁସିବାସିଆ ରୋମାଣ୍ଟିକ୍ ଥାଆନ୍ତି। ଶନିବାର ବ୍ୟକ୍ତିମାନେ ସେମାନେ ବହୁତ ଖଟନ୍ତି, ବହୁତ କାମ କରନ୍ତି, ସେବା କାମ କରନ୍ତି, ଆଉ ଟିକେ ଭାବି ଚିନ୍ତିକି କାମ କରିଥାନ୍ତି। ଏଣୁ ବାରର ବହୁତ ପ୍ରଭାବ ଥାଏ। ଆଉ ଇଏ ତ ଜନ୍ମ ହୋଇଥିବା ବ୍ୟକ୍ତି ଆସିଗଲେ, କିନ୍ତୁ ପ୍ରତି ଆପଣ ଯେଉଁ ବାର ସେଇ ବାରର ଯେଉଁ ପ୍ରଭାବ ଅଛି ସେଇ ଅନୁସାରେ କଲେ ମଧ୍ୟ ଆପଣ ବହୁତ ଭଲ ରହିବେ। ତା ରିଭର୍ସ କଲେ ଟିକେ ଇରିଟେଟ୍ ଲାଗିବ। ତେଣୁ ବାରକୁ ଅନୁସାରେ ଯେଉଁମାନଙ୍କର କିଛି ଜଣା ନାହିଁ, ଯଦି ଖାଲି ବାର ଜାଣିଛନ୍ତି, ସେ ବାର ଅନୁସାରେ ବି ଆପଣ କାମ କରିପାରିବେ, ବାର ଅନୁସାରେ ରିମେଡ଼ି ବି କରିପାରିବେ। ଏଇ ବାରର ଅଧିପତି ଇଏ, ସେଇ ଗ୍ରହଙ୍କର ମନ୍ତ୍ର ପାଠ କରିବା, ସେ ମନ୍ତ୍ରକୁ ଜପ କରିବା, ସେ ରିଲେଟେଡ଼ ବସ୍ତ୍ର ପିନ୍ଧିବା, ଦାନ କରିବା, ଏ କାମ କଲେ ବି ସେ ଦିନଟା ଭଲରେ ଯିବ।